Hello guys, welcome back to my the channel Roni Samal vlog. Jay Jagannath. I hope ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ କି ସବୁବେଳେ ଭ୍ଲଗ୍ର ଏଣ୍ଟ୍ରି ମୋ ଦିଦି କରେ, କିନ୍ତୁ ଆଜି ମୁଁ କାହିଁକି କରିଛି? ଆଜି କରିବାର କାରଣ ବି ଅଛି, ନହେଲେ ତ ମୁଁ ଜମା କରିନଥାନ୍ତି। ଆଜି ଏଇଥିପାଇଁ କରୁଛି କାହିଁକି ନା ମୁଁ ମୋ ଦିଦିକୁ ସରପ୍ରାଇଜ୍ ଦେବି କିଛି। କ'ଣ ସରପ୍ରାଇଜ୍ ଦେବେ ସେଟା ମୁଁ କହୁନି, ସେଟା ଆପଣମାନେ ବ୍ଲଗ୍କୁ ଦେଖିଲେ ଜାଣିପାରିବେ କ'ଣ ସରପ୍ରାଇଜ୍ ମିଳୁଛି। ତ ସରପ୍ରାଇଜ୍ଟା ତା ପାଇଁ ବି ଯେତିକି ଅଛି, ଆପଣମାନଙ୍କ ପାଇଁ ବି ସେତିକି ଅଛି। ବୋଥଙ୍କ ପାଇଁ ସରପ୍ରାଇଜ୍ଟା ଅଛି। ମୁଁ ଏ ସରପ୍ରାଇଜ୍ଟା ବହୁତ ଦିନ ପୂର୍ବରୁ ଦେବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଥିପାଇଁ ମୁଁ ଦେଇପାରୁନଥିଲି। ଆଜି ଟିକେ ଅନଲାଇନ୍ କ୍ଲାସ୍ ବନ୍ଦ ଅଛି। ଆଜି ଟିକେ ବର୍ଷା ପାଗ, ସେଥିପାଇଁ ଅନଲାଇନ୍ କ୍ଲାସ୍ ବନ୍ଦ ଅଛି। ତେଣୁକରି ମୁଁ ଭାବିଲି ସରପ୍ରାଇଜ୍ଟା ଆଜି ହିଁ ଦେଇଦେବି। ଦେନ୍ ମୁଁ ସେଥିପାଇଁ ଆଜି ଭ୍ଲଗ୍ଟା କରିଲି। ତ ଆଜି ତ ପୁରାପୁରି ପାଗ ପୁରାପୁରି ମେଘୁଆ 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 ପୁରା କରିଛି। ସେଇଥିରେ ପୁଣି ସମସ୍ତେ ଆମେ ସ୍ୱେଟର ଫେଟର, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବସିଛୁ। I Hope କି ସମସ୍ତେ ବି ସେମିତି ବସିଥିବେ। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି ଦେଇକୁ ସରପ୍ରାଇଜ୍। ଆଉ ଆପଣମାନେ ଯଦି ଗେସ୍ କରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ କୁହନ୍ତୁ କି କ'ଣ ସରପ୍ରାଇଜ୍ ମିଳୁଛି ମୋ ଦିଦିକୁ। ତ ଚାଲନ୍ତୁ ଏବେ ମୋ ଦିଦି ପାଖକୁ ଯିବା ଆଉ ତାକୁ ସରପ୍ରାଇଜ୍ଟା ଦେବା। Let's go. ଦିଦି, କ'ଣ କରୁଛନ୍ତି?
ଖାଉଛି।
ଖାଇବା ସହିତ ଲାପଟପ୍ରେ ଗୋଟେ କ'ଣ ବିଜି ଅଛନ୍ତି ବୋଧେ ଆପଣ? ସେ ଏବେ ଅଫିସ୍ କାମରେ ତାଙ୍କର ଟିକେ ବିଜି ଅଛନ୍ତି। ଆପଣଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ଆଣିଛି। ଆପଣ ସରପ୍ରାଇଜ୍ଟା ଦେଖି ସାରିଲା ପରେ ମୋତେ କ'ଣ ଗିଫ୍ଟ ଦେବେ ଟିକେ କୁହନ୍ତୁ ନା। କୁହନ୍ତୁ, ଆପଣଙ୍କ ଭିଉଅର୍ସ ମାନେ ଆପଣଙ୍କୁ ୱେଟ୍ କରୁଛନ୍ତି ଆପଣଙ୍କ ଆନ୍ସରକୁ।
ଗିଫ୍ଟ କିଛି ଦେବିନି, ଦେଖି ସାରେ କ'ଣ।
ହଉ, ଦିଦି ତ କହିଲେଣି ଦେଖି ସାରେ ବୋଲି। ଚାଲନ୍ତୁ, ମୁଁ ମୋ ସରପ୍ରାଇଜ୍ଟା ଷ୍ଟାର୍ଟ କରିଦେଉଛି। କ'ଣ ଅଛି ସରପ୍ରାଇଜ୍? ତ ଗାଇସ୍, ଦିଦି ତ କହିଦେଲେ କି ସରପ୍ରାଇଜ୍ଟା ଦେଖାନ୍ତୁ ବୋଲି, ତ ଆଜି ସରପ୍ରାଇଜ୍ଟା ଦେଖେଇବି। ତ ଦିଦିଙ୍କ ରିଆକ୍ସନ୍ ବି କେମିତି ରହୁଛି ସେଇଟା ଆମେ ଟିକେ ଦେଖିବା। ଯେ ଏଇଟା ସରପ୍ରାଇଜ୍ କ'ଣ, ଏଇଟା ମୁଁ ଏବେ କିଛି କହୁନି, ଏଇଟା ଲାଷ୍ଟରେ କହିବି। ସୋ ମୁଁ ଏବେ କିଛି ଆଗରୁ ଫଟୋ ଉଠେଇ ନଥିଲି, ଯେହେତୁ ଫଟୋ ଉଠେଇ ଦେଇଥିଲା ମାନେ ଦିଦିଙ୍କ ମୋବାଇଲରେ ମୁଁ ଭ୍ଲଗ୍ ବନାଉଛି, ତେଣୁକରି ଦିଦି ଜାଣି ଦେଇଥାନ୍ତେ ଏମିତି କିଛି ସରପ୍ରାଇଜ୍ଟା ଅଛି ବୋଲି। ତ ଏସବୁ କିଛି ହେଉଛି ଦିଦିଙ୍କର ପିଲାବେଳର ସବୁ କିଛି ଫଟୋ। ପିଲାବେଳରୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କଲେକ୍ଟ କରିପାରିଛି ସେତିକି କଲେକ୍ଟ କରିଛି। ଦେନ୍ ଏଇଥିରୁ ମୁଁ ଦେଖାଉଛି କେଉଁ ଟାଇମ୍ରେ ଦିଦି କେମିତି ଦେଖାଯାଉଥିଲେ ଆଉ କେଉଁ ଲୁକ୍ରେ ସେ ଫଟୋ ଉଠେଇଛନ୍ତି। ଏଇଟା ଟିକେ ଦେଖନ୍ତୁ ଆଉ କମ୍ପେୟାର ନିଜେ କରିବେ, ସେ ଛୁଆବେଳେ ବେଶୀ ଭଲ ଦେଖାଯାଉଥିଲେ ନା ଏବେ ବେଶୀ ଭଲ ଦେଖାଯାଉଛନ୍ତି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ଏବେ ମୁଁ ହେଲ୍ଦି, ଫିଟ୍, ଫାଇନ୍ ଅଛି, ଅବଭିୟସଲି ଭଲ ଦେଖାଯିବି। ଛୁଆବେଳେ, ହଁ, ଛୁଆବେଳେ ସମସ୍ତେ କ୍ୟୁଟ୍ ଦେଖାଯାନ୍ତି, ତ ଦେଖାଯାଉଥିବେ।
ଦିଦିଙ୍କର ବି ଫଟୋ ବିଷୟରେ କିଛି ମାଲୁମ ନାହିଁ, ତେଣୁକରି ମୁଁ ଦିଦିଙ୍କୁ ବି ଦେଖାଉଛି, ପ୍ଲସ୍ ମୁଁ ଆପଣଙ୍କୁ ବି ଦେଖାଉଛି। ତ ଦେଖନ୍ତୁ, ଦିଦିଙ୍କର ଏଇଟା 1 ଇୟର୍ ବେଳର ଫଟୋ। ମଝିରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମୋ ଦିଦି, ମାନେ ଆପଣମାନଙ୍କର ରୋନି ସାମଲ, ତାଙ୍କର 1 ଇୟର୍ ବେଳର ଫଟୋ। ଆଉ ଦି ସାଇଡ଼୍ରେ ଅଛନ୍ତି ମୋ ମାଉସୀଙ୍କ ଝିଅ, ମୋ ମାଉସୀଙ୍କ ପୁଅ। ତ ଦିଦି ଦେଖ, ଏଇଟା ତମ 1 ଇୟର୍ ବେଳର ଫଟୋ। ଦିଦି ବି ଟିକେ ଖୁସି ହେଇଯାଉଛନ୍ତି। ଆପଣ ଦିଦିଙ୍କ ଏକ୍ସପ୍ରେସନକୁ ଟିକେ ନୋଟିସ୍ କରିବେ। ଦେନ୍ ଦିଦିଙ୍କର ଏଇଟା 4 ଇୟର୍ ବେଳର ଫଟୋ। ସିଏ ସାଇଡ଼୍ରେ ମୋ ମାଉସୀଙ୍କ ଝିଅ, ମାମା ଦିଦି ତାଙ୍କ ନାଁ। ଦିଦି, ଲୁକ୍।
ଓହୋ, ମୁଁ ଏମିତି ତମ ଝିଅ ଦେଖାଉଥିଲି।
ସିଏ ମାନେ ଛୁଆବେଳେ ଝିଅ ଥିଲେ, କିନ୍ତୁ ଟିକେ ବଡ଼ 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 ହେଇଗଲା ବେଳକୁ ସେ ପୁଅ ପାଲଟି ଗଲେ। ସେ କହିଲେ ପୁଅ ଡ୍ରେସ୍ ହିଁ ପିନ୍ଧିବି କହିଲେ। ଦିଦି, ଆପଣ ଟିକେ ଆପଣଙ୍କ କାମ ଟିକେ ବନ୍ଦ କରନ୍ତୁ। ଆପଣଙ୍କ ଭିଉଅର୍ସ ମାନେ ସେମିତିରେ କହିବେ ଆପଣ ତାଙ୍କ ଆଡ଼େ ଟିକେ ଧ୍ୟାନ ଦଉନାହାନ୍ତି କହିବେ। ଦେନ୍ ଏଇ ଭିତରେ ଆପଣମାନେ ଗେସ୍ କରନ୍ତୁ କି ମୋ ଦିଦି କୋଉଠି ଅଛନ୍ତି। ଆପଣମାନଙ୍କୁ ପୁରାପୁରି ଠିକ୍ସେ ଦେଖେଇ ଦେଉଛି ଫଟୋ। ଆପଣମାନେ ଗେସ୍ କରନ୍ତୁ। ଏଇଟା 5 ଇୟର୍ର ଫଟୋ ତାର। ଆପଣମାନେ ଗେସ୍ କରିକି ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ କି ମୋ ଦିଦି କୋଉଠି ଅଛି।
ଗୋଟେ ଭିଡ଼ିଓଟା ଏମିତି ଆକ୍ଟିଂ କରୁଛି।
ଦେନ୍ ସେଟା 5 ଇୟର୍ ଷ୍ଟାର୍ଟିଂ ବେଳକୁ। ଦେନ୍ ଆଉ ଗୋଟେ ଫଟୋ ଅଛି, ସେଟା ମୋ ସହିତ ଅଛି। ସେଟା 5 ଇୟର୍ ଲାଷ୍ଟ ହେଇ ଆସିଲାଣି ତାଙ୍କୁ। ତ ସିଏ ଏଇ ଫଟୋଟା ଟିକେ କ୍ରାକ୍ ହେଇଯାଇଛି, ହେଲେ ବି ମୁଁ ଦେଖେଇ ଦଉଛି। ଦେଖନ୍ତୁ ମୋ ଦିଦି କେମିତି ଦେଖାଯାଉଥିଲେ। ଏଇଠୁ ସେ ପାଲଟି ଗଲେ ପୁଅ। 5 ଇୟର୍ରୁ ସେ ପାଲଟି ଗଲେ ପୁଅ। ସବୁବେଳେ ପୁଅ ଡ୍ରେସ୍ ପିନ୍ଧିଲେ।
ଦେଖ କେମିତି କହୁଛି ଦେଖ।
ମାଙ୍କ ଆଗରେ ସେ ଶିକାୟତ କଲେଣି। ଦେଖନ୍ତୁ, ଆପଣଙ୍କର ପୁଅରେ ଗୁରୁଣ୍ଡିବା start ହେଇଯାଇଥିଲା।
Know a lot of movements during your travel and your video still looks boring after editing? Here are some tips you can spice up your travel video.
ସେ ଧ୍ୟାନ ଦଉନାହାନ୍ତି ଆପଣଙ୍କ ଆଡ଼େ।
First, add subtitles.
ଦେନ୍ ଏଇଟା ହେଉଛି ତାଙ୍କର 6th ଇୟର୍ର ଫଟୋ। ସେଟା ବି ମୋ ସହିତ ହିଁ। ସେତେବେଳେ ମୁଁ ବସୁଥିଲି। ସେତେବେଳେ ଆପଣ ଦେଖିଲେ ପ୍ରିଭିୟସଟା ଥିଲା, ମୁଁ ଗୁରୁଣ୍ଡୁଥିଲି। କିନ୍ତୁ ଏବେ ଯୋଉଟା ଦେଖେଇବି, ଏଇଟା ମୁଁ ବସି ଶିଖିଥିଲିଣି। ଏଇଟା ଦେଖନ୍ତୁ, ମୁଁ ବସିଛି ଆଣ୍ଡ ମୋ ଦିଦି ଛିଡ଼ା ହେଇଛନ୍ତି। ଏଠି ବି ଦେଖନ୍ତୁ, ବ୍ରାଭି ଲେଖାଯାଇକି, ବ୍ରାଭୋ ଲେଖାଯାଇଛି, ସରି, ବ୍ରାଭୋ।
ଏ ବ୍ରାଭି ନା ବ୍ରାଭୋ?
ଦେନ୍ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ, ମାନେ ପୁରାପୁରି ପୁଅ।
ପୁରା ଏଇ ଫଟୋଟା ମୁଁ ଏକା ଦେଖାଉଛି ନା କୁହନ୍ତୁ ତ ଟିକେ।
ଟିକେ ଦେଖିଦିଅନ୍ତୁ।
ଦେଖନ୍ତୁ ଏକା। ଏଇ ଛୁଆଟା ଯେ, ଏଇ ଛୋଟ ଛୁଆଟା ଯେ, ଏଇଟା ନଟଖଟ କରୁଛି, ବହୁତ ପାଟି କରୁଛି, ଏଇଟା ବହୁତ ଚିଡ଼ଉଛି, ମୋ ମୁଣ୍ଡ ମାନେ ବିନ୍ଧେଇ ଦଉଛି ଏତେ ଲୋକଟା। କିନ୍ତୁ ବଟ୍ ହଁ, ଇଏ ଭଲ ଆଇଟମ୍ ଖାଇକିନା ଦିଏ। ମୋ ବାର୍ଥଡେ ଆସୁଛି କମିଂ ସୁନ୍ ନା, ମୋ ବାର୍ଥଡେ ଆସୁଛି ତ ୟାକୁ ଇଏ କ'ଣ ବନେଇକିନା ମୋ ବାର୍ଥଡେରେ ଦଉଛି ମୁଁ ଦେଖୁଛି ହେଲା।
ହଉ, ଏଇଟା ଆପଣଙ୍କର 6th ଇୟର୍ର ଫଟୋ। ଆମର ମାତ୍ର 6th year ପର୍ଯ୍ୟନ୍ତ, ତାଙ୍କୁ ଯେତେବେଳେ 6 ବର୍ଷ ହେଇଥିଲା ଆମେ ସେତେ ପର୍ଯ୍ୟନ୍ତ ଯାଇଛନ୍ତି। ତାଙ୍କୁ ତ ଏବେ 21 ବର୍ଷ ହେଇଗଲାଣି। ଚାଲନ୍ତୁ, ତାପରେ 6 ଇୟର୍ ପରେ ମୁଁ 7th year, 8 year, 9 year ଏଇ ପିକ୍ଚର ମୁଁ ଜମା ବି ପାଇଲି ନାହିଁ, ଯେତେ ଖୋଜିଲି ପାଇଲିନି। ଦେନ୍ ମୁଁ ତାଙ୍କର ପାଇଲି, ଏଇଟା ହେଉଛି ତାଙ୍କୁ 10 ବର୍ଷ ହେଇଥିଲା। ଏଇଟା ଆମେ ପୁରୀରେ ଫଟୋ ଉଠେଇଥିଲୁ, ମା, ବାପା, ମୁଁ, ଦେଇ। 10 ଇୟର୍ସ ହେଇଥିଲା। ଦେଖନ୍ତୁ ତାଙ୍କ ଲୁକ୍ ଟିକେ ଦେଖନ୍ତୁ। ସେ ତାଙ୍କର 10 ଇୟର୍ସ ପର୍ଯ୍ୟନ୍ତ ସରିଲା। ଦେନ୍ ତାପରେ ଏଇଟା କୋଉ ସେ କେତେ ଜାଣିନି ମୁଁ। ଏଇଟା କିନ୍ତୁ ଫିଫ୍ଥ କ୍ଲାସ୍ର ଫଟୋ, ସେ ବିବେକାନନ୍ଦ ସ୍କୁଲରେ ପଢୁଥିଲେ। ଦେଖନ୍ତୁ ଏବେକା,
ଆଡ୍ରେସ୍ ବି ଦେଇଦଉଛି, ମାନେ ମୁଁ କୋଉଠି ପଢିଥିଲି ବୋଲି।
ଦେଖନ୍ତୁ ଏବେକା ମୁହଁ ଆଉ ପାଷ୍ଟର ମୁହଁ ସହିତ ଟିକେ କମ୍ପେୟାର କରନ୍ତୁ। ସେଥିପାଇଁ ତାଙ୍କ ମୁହଁ ଆଉ ତାଙ୍କ ଫଟୋ ଦେଖାଉଛି। ଦେନ୍ ଏଟା ହଉଛି 6 କ୍ଲାସ୍ ବେଳର ଫଟୋ, 6 କ୍ଲାସ୍।
ମୁଁ ବହୁତ ରାଗିଥିଲି ତ ସେଥିପାଇଁ ଫଟୋ ଏମିତି ସବୁ ଅଛି। ଆଉ ମାନେ ବହୁତ ମୁଁ ରାଗିକିନା
ସେ ଦେଖନ୍ତୁ, ଦେଖନ୍ତୁ କିନ୍ତୁ ଅନାନ୍ତି ଆପଣ ଟିକେ ପୁଣି ଥରେ ଅନେଇବେ।
ସର୍ଟ ଟେମ୍ପର, ମୁଁ ବହୁତ ସର୍ଟ ଟେମ୍ପର।
ଚଷମାଟା ଟିକେ ଖୋଲିକି ଅନାନ୍ତୁ, ସେତେବେଳେ ତ ଚଷମା। ତ ଆପଣମାନେ ତାଙ୍କର 6 କ୍ଲାସ୍ର ଗୋଟେ ଫଟୋ ଦେଖିଲେ। ମୁଁ 6 କ୍ଲାସ୍ର 2ଟା ଫଟୋ ମୁଁ କଲେକ୍ଟ କରିଥିଲି। ଏଇଟା ଗୋଟେ ଦେଖନ୍ତୁ, 6 କ୍ଲାସ୍ ଫଟୋ।
ଏ ହେ, ଇଏ କଣ ଦେଖେଇ ଦଉଛି, ଇଏ ଭଗବାନ।
ଦେନ୍ 6 କ୍ଲାସ୍ ପରେ ତାଙ୍କ ସେଭେନ୍
ମୁଁ ଆଗରୁ କାଙ୍ଗାଳଟା ଭଳିଆ ଦେଖାଯାଉଥିଲି, ଏବେ ଭିକାରିଟା ଭଳିଆ ଦେଖାଯାଉଛି ନା କଣ କହୁଛନ୍ତି? ଆଗରୁ ମୋର ନଖ ଦୁର୍ଭିକ୍ଷ ହେଇଥିଲା, ଯେମିତି ଖାଇତେ ପାରୁନଥିଲି। ଏବେ ଟିକେ ନଖ ଟିକେ ଉନ୍ନତି ହେଲାଣି। ଆଉ
ସେ ଯାହା ମାନେ ସେ ସବୁ କିଛି।
ଇଏ ଯେ ମତେ ଆଜି କାମ କରେଇଦେଲାନି, ମୋ ଲାପଟପ୍ ଫାପଟପ୍ ସବୁ ରଖିଦିଅ।
ଦେନ୍ ସେ ମୁଁ କାମ କରେଇଦେଲିନି ଦେଖନ୍ତୁ କହୁଛନ୍ତି। ମୁଁ 6 କ୍ଲାସ୍ ପରେ 7 କ୍ଲାସ୍ର ପାଇଲି ନାହିଁ। ତାପରେ ଆସିଲା ଆମର 8 କ୍ଲାସ୍। ଦେଖନ୍ତୁ, 8 କ୍ଲାସ୍।
ବେ, ତୁ ଫଟୋ କୋଉଠି ପାଇଲୁ ବେ?
ଦେଖିପାରୁଥିବେ, ମାନେ ସେ ଚୁରଦାର ପିନ୍ଧିଛନ୍ତି, ମାନେ ସ୍କୁଲରେ।
ସେତେବେଳେ ହଁ, ୟା ଷ୍ଟୋରି କହୁଛି। ଯେତେବେଳେ ସରସ୍ୱତୀ ସ୍କୁଲ ନୂଆ ନୂଆ ବୟକଟ୍ କାଟିଲେ ହେଲା, ସେତେବେଳେ ଏମିତି ଚୂଳ ବାନ୍ଧିକିନା ଯିବା ପାଇଁ ପଡୁଥିଲା। ତ ହେଲା ମତେ କହିଥିଲେ ଚୁଟି ରଖିବା ପାଇଁ, ତ ମୁଁ ଏଇ ଧୀରେ ଧୀରେ ଚୁଟି ଆମର ବଢିଥିଲା ବୋଲି ଏମିତି ଟିକେ ପାଲା ଗାୟକ ଭଳିଆ ଏମିତି ମୋଡ଼ି ହେଇଯାଇଥିଲା। ତାପରେ ପରେ ଚୁଟି ବଢିଲା ପରେ ତାପରେ ଚୁଟି ବଢେଇଲି ସରସ୍ୱତୀ ସ୍କୁଲରୁ।
ସରସ୍ୱତୀ ସ୍କୁଲର ରୁଲ ରେଗୁଲେସନ ପାଇଁ ହିଁ ସେ ଚୁଟି ବଢେଇଲା, ନହେଲେ ସେ ଚୁଟି ବଢେଇ ହିଁ ନଥାନ୍ତା। ଦେନ୍
ଆଉ ଥରେ କଣ କହୁଛନ୍ତି ଆପଣମାନେ? ଏଠି ଚୁଟି କାଟିଦବା ନା କଣ? ପୁରା କାଟିଦବା, ପଛଆଡ ଇଏ କରିଦବା, ଆଗଟା ଏମିତି ରଖିବା ଷ୍ଟାଇଲ।
ସେ ବାଇ ମିଷ୍ଟେକଲି ସେ ଝିଅ ହେଇଗଲା, ପୁଅ ହେଇଥାନ୍ତା ସିଏ। ଦେନ୍ ତାପରେ 8 ସରିଲା। ଦେନ୍ ତାପରେ ରୁହନ୍ତୁ, ଠିକ ସେ ଦେଖାଉଛି, 9th class.
ଏଠି ମାନେ ମୋ ବେଜତି କରୁଛ ନା କ'ଣ ବେ?
ଦେଖନ୍ତୁ, ଏଇ ଯୋଉ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଏଇଟା ଆମର ଫ୍ୟାମିଲି ପୁରାପୁରି ଟୁର୍ ଥିଲା। ଏଇଟା ଧବଳେଶ୍ୱରରେ ଉଠାଇଥିଲା, ନାଇନ୍ଥ କ୍ଲାସ୍ ପଢୁଥିଲେ। ଦେନ୍ ତାପରେ 10 କ୍ଲାସ୍ରେ ଦେଖନ୍ତୁ, ସିଏ ଟିକେ ଚୁଟି ବଢ଼େଇଛନ୍ତି। ଚୁଟି
କ୍ଲାସ୍ ଫଟୋ, ଏବେ ଫଟୋ ଠିକ୍ ଦେଖାଯାଉଛି।
10 କ୍ଲାସ୍ରେ ଚୁଟି ବଢ଼େଇକି କ୍ଲିପ୍ ଫ୍ଲିପ୍ ମାରିକି ପୁରାପୁରି ଠିକ୍ ଦେଖାଯାଉଛନ୍ତି ଝିଅ ଭଳିଆ। ଦେନ୍ 10th ଆଉ +2ରେ ଏକା ହିଁ ଦେଖାଯାଉଛନ୍ତି। ଏଇଟା ତାଙ୍କ +2ର ଏ
ପ୍ଲସ୍ ଟୁ ଟିକେ ମୋଟା ଥିଲେ, ଏବେ ଟିକେ ପତଳା ହେଇଗଲାଣି।
ସେ ସବୁ ଟିକେ ମୋଟା ଥିଲେ। ଦେନ୍ +2 ପରେ ତାଙ୍କର +3। ଏଇଟା ହେଉଛି ତାଙ୍କର ଲାଷ୍ଟ ଫଟୋ, +3 ଫଟୋ। ଏଇଟା +3 ଫାର୍ଷ୍ଟ ଇୟର୍ର। ତାପରେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଏସବୁ ଫଟୋ ମୁଁ କିଛି ପାଇଲିନି। ଆଉ କେଉଁଠି ଖୋଜିଥିଲେ ପାଇଥାନ୍ତି, କିନ୍ତୁ ପାଇଲିନି।
ସେକେଣ୍ଡ ଇୟର, ଥାର୍ଡ ଇୟର ତ ଆଜ୍ଞା ମୁଁ ଏମିତି କରୋନା ପରଠୁ ଦେଖନ୍ତୁ ପତଳା ହେଇଯାଇଛି, ଦେଖନ୍ତୁ ଫିଟ୍ ଫାଇନ୍ ଦେଖି।
ଏଇଟା ହେଉଛି ଆମର ଲାଷ୍ଟ ଫଟୋ ଥିଲା +3 ଫାଇନାଲ ଇୟର୍। ତ ଆଉ ଏବେକା ତ ଦେଖୁଥିବେ ଆପଣ, ସବୁବେଳେ ଭ୍ଲଗ୍ରେ ତାଙ୍କୁ ଦେଖୁଥିବେ, ସେ କେମିତି କ'ଣ ଦେଖାଯାଉଛନ୍ତି, କ'ଣ କରୁଛନ୍ତି, କେଉଁ ହେଲ୍ଥ କ'ଣ ସବୁ ଜାଣୁଥିବେ। ଆଉ ତାଙ୍କୁ ସବୁ ସରପ୍ରାଇଜ୍ ମିଳିସାରିଲା। ଏବେ ଦିଦିଙ୍କୁ ଆମେ ତାଙ୍କ ସବୁ ଫଟୋ ଗୁଡ଼ାକୁ ଦେଖେଇକି ତାଙ୍କୁ ଆମେ ପଚାରିବା କି ଆପଣଙ୍କୁ କେମିତି ଫିଲ୍ ହେଉଛି ଆପଣଙ୍କର ସବୁ ପିଲାବେଳର ଫଟୋ ସବୁ ପାଇକି।
ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି ଆଉ? ଏଇଆ ତ ଫଟୋ ଜାଣିଥିଲି ମୁଁ ଏମିତି ଦେଖା ହେଉଥିଲି। ଏବେ ଟିକେ ଟିକେ ଚେଞ୍ଜ ହେଲାଣି, ମୋ ଲାଇଫଷ୍ଟାଇଲ୍ ବି ଟିକେ ଟିକେ ଚେଞ୍ଜ ହେଲାଣି, ମୁଁ ଆହୁରି ଚେଞ୍ଜ ହେଲିଣି। ତ ଆଗକୁ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ପ୍ଲସ୍ ଜାଣିବେ କେମିତି କ'ଣ ଆଉ ହାପି କେମିତି ରହିବା, କ'ଣ କରିବା, ସବୁ ତ ଜଣାପଡ଼ିବ ଆଉ।
ସୋ ଆମର ଭିଡ଼ିଓ ଆଜି ମୁଁ ଏତିକିରେ ଏଣ୍ଡ କରୁଛି। ଏଇଟା ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଥିଲା। ଆପଣମାନେ ତ ଜାଣି ନାହାନ୍ତି କି କେମିତି ସେ ଛୁଆବେଳେ ଦେଖା ଯାଉଥିଲେ, କ'ଣ କରୁଥିଲେ। ତେଣୁକରି ମୁଁ ଆପଣମାନଙ୍କୁ ବି ଜଣେଇଦେଲି। ତ ଆପଣମାନଙ୍କ ପାଇଁ ବି ଏଇଟା ସବୁ କିଛି ସରପ୍ରାଇଜ୍ ଥିଲା। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ସିଏ କେଉଁ ବର୍ଷରେ ସବୁଠୁ ଭଲ ଦେଖାଯାଉଥିଲେ, ବହୁତ କ୍ୟୁଟ୍ ସା ଦେଖାଯାଉଥିଲେ, ଆଉ ତାଙ୍କ ଆଜିର ଫେସ୍ ସହିତ କେଉଁ ଇୟର୍ର ଫେସ୍ଟା ପୁରାପୁରି 90%, 99% ମ୍ୟାଚିଂ କରୁଛି। ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ହେଉଛି ଫାଷ୍ଟ ଭ୍ଲଗ୍ କରିଥିଲି, ମୁଁ କେବେ ବି ସେମିତି ଭ୍ଲଗ୍ କରିନି। ତ ଯଦି ମୋର କିଛି ବି ଭୁଲ ରହିଯାଇଥିବ, ତ ତେଣୁକରି ମୋତେ କ୍ଷମା କରିଦେବେ। ଆଉ କ'ଣ ଆଉ କହିବି? ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଫାଷ୍ଟ କରି ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କରିକି ବଜାଇ ଦିଅନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ଜମା ଭୁଲିବେନି ଏବଂ ଲାଷ୍ଟରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ଯାଇକି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ବି ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ଫାଷ୍ଟ ଯିବ, ଆପଣଙ୍କ ପାଖକୁ ପୁରା ବି ଫାଷ୍ଟ ନୋଟିଫିକେସନ୍ ପଳେଇବ। ଦେନ୍ ୟା ପରେ ଆମର ବହୁତ କିଛି ବ୍ଲଗିଂ ଚାଲିବ। କାଲି ସରସ୍ୱତୀ ପୂଜା ଅଛି, ଦେନ୍ ତାପରେ ଦିଦିର ବାର୍ଥଡେ ଅଛି। ସବୁକିଛି ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି, ମୁଁ ଟ୍ରାଏ କରିବି ସବୁକିଛି ପହଞ୍ଚେଇବା ପାଇଁ। ଆଉ like, share, subscribe. Bye bye, ଜୟ ଜଗନ୍ନାଥ।